ଅରୁଣାଚଳ ସୀମା ଅତିକ୍ରମ ଉଦ୍ୟମ କରୁଥିଲା ଚୀନ, ତୁରନ୍ତ ଦୃଢ଼ ଜବାବ ଦେଲା ଭାରତ। ଡ୍ରାଗନ ସେନା ସହ ସଂଘର୍ଷରେ ଜିରୋ କାଜୁଆଲିଟି, କୌଣସି ଯବାନ ହୋଇନାହାନ୍ତି ଗୁରୁତର। ସଂସଦରେ ପ୍ରତିରକ୍ଷା ମନ୍ତ୍ରୀ ରଖିଲେ ବିବୃତ୍ତି। ସେପଟେ ଅମିତ ଶାହ କହିଲେ, କେହି ନେଇପାରିବେନି ଇଞ୍ଚେ ଜମି। ବିରୋଧୀଙ୍କ ହଙ୍ଗାମା, କକ୍ଷତ୍ୟାଗ। କଟକ ଶୈଳେନ୍ଦ୍ର ଜେନା ହତ୍ୟା ମାମଲାରେ ନୂଆ ମୋଡ଼। ପରକୀୟା ପ୍ରୀତି ନୁହେଁ, ସୁଧ ଟଙ୍କା ପାଇଁ କରାଯାଇଛି ହତ୍ୟା। ପରିବାର ଲୋକେ ଆଣିଲେ ଅଭିଯୋଗ। ମୁଖ୍ୟ ଅଭିଯୁକ୍ତ ଦୀପୁକୁ ଶୈଳେନ୍ଦ୍ର ଦେଇଥିଲେ 2 ଲକ୍ଷ ଟଙ୍କାର ଋଣ। ଟଙ୍କା ଫେରାଇବାକୁ ନୟାଗଡ଼ ଡାକି କରାଯାଇଛି ମର୍ଡର। ସେପଟେ ଏବେ ବି ମୁଖ୍ୟ ଅଭିଯୁକ୍ତ ଦୀପୁ ଫେରାର। ସମ୍ବଲପୁରରେ ମହଙ୍ଗା ପଡ଼ିଲା କୋର୍ଟ ଭିତରେ ଭଙ୍ଗାରୁଜା। 14 ଆଇନଜୀବୀ ଗିରଫ। ଜାମିନ ନାମଞ୍ଜୁର ପରେ 12 ଜଣ ଗଲେ ଜେଲ୍। କଚେରୀ ଛକରେ 144 ଧାରା ଜାରି। 24 ପ୍ଲାଟୁନ୍ ଫୋର୍ସ ମୁତୟନ। ଶତାଧିକ ଓକିଲଙ୍କ ବିରୋଧରେ ମାମଲା ରୁଜୁ। 18 ମାସ ପାଇଁ ରଦ୍ଦ ହେଲା 29 ଜଣ ଓକିଲଙ୍କ ଲାଇସେନ୍ସ। ହାଇକୋର୍ଟରେ ହାତୀ ମୃତ୍ୟୁ ମାମଲା, ଉଦ୍ବେଗ ପ୍ରକାଶ କଲେ ଉଚ୍ଚ ନ୍ୟାୟାଳୟ। ଶିମିଳିପାଳ ଘଟଣାରେ ବନ କର୍ମଚାରୀ ସାମିଲ। କୋର୍ଟଙ୍କ ପ୍ରଶ୍ନ, କାହିଁକି ଏପର୍ଯ୍ୟନ୍ତ ରୁଜୁ ହୋଇନି ମାମଲା? କି ପଦକ୍ଷେପ ନେଇଛି ଜଏଣ୍ଟ ଟାସ୍କ ଫୋର୍ସ? ବିସ୍ତୃତ ରିପୋର୍ଟ ଦେବେ ପିସିସିଏଫ୍। 22 ତାରିଖରେ ପରବର୍ତ୍ତୀ ଶୁଣାଣି। ରେଳବାଇ କ୍ଷେତ୍ରରେ ଓଡ଼ିଶାକୁ ଅବହେଳା ନେଇ ସଂସଦରେ ସ୍ୱର ଉଠାଇଲା ବିଜେଡି। ଭୁବନେଶ୍ୱର ସମେତ ରାଜ୍ୟର 12 ଷ୍ଟେସନର ଉନ୍ନତିକରଣ ପାଇଁ କେନ୍ଦ୍ର କରିଥିଲା ଘୋଷଣା। ଏଯାଏ ଆରମ୍ଭ ହୋଇନି ପ୍ରକ୍ରିୟା। ବିକାଶ ପାଇଁ ଦାବି କଲେ ସାଂସଦ ଶର୍ମିଷ୍ଠା ସେଠୀ। ରାଜ୍ୟ ସରକାର ଜମି ଯୋଗାଇବା ସତ୍ତ୍ୱେ ଆଗେଇ ପାରୁନି ରେଳଲାଇନ କାମ। କର୍ଣ୍ଣାଟକରେ ଜିକା ଭାଇରସ ଆତଙ୍କ। ରାୟଚୁରରେ 5 ବର୍ଷର ଝିଅ ପଜିଟିଭ। ପ୍ରଥମ କେସ୍ ଚିହ୍ନଟ ପରେ ସ୍ୱାସ୍ଥ୍ୟ ବିଭାଗ ଆଲର୍ଟ। ଆକ୍ରାନ୍ତଙ୍କ ଚିକିତ୍ସା ସହ ମନିଟରିଂ କରୁଛି ସ୍ୱତନ୍ତ୍ର ଟିମ୍। ପୂର୍ବରୁ ମହାରାଷ୍ଟ୍ର, କେରଳ, ୟୁପିରେ ଚିହ୍ନଟ ହୋଇଥିଲା ଜିକା ଭୂତାଣୁ। ଆଜିଠୁ କତାରରେ ସେମିଫାଇନାଲ ଟକ୍କର। ଫିଫା ବିଶ୍ୱକପ୍ ପ୍ରଥମ ମ୍ୟାଚ୍ରେ ମୁହାଁମୁହିଁ ହେବେ ଆର୍ଜେଣ୍ଟିନା ଓ କ୍ରୋଏସିଆ। 36 ବର୍ଷ ପରେ ଟ୍ରଫି ହାତେଇବା ସ୍ୱପ୍ନଠୁ ଗୋଟିଏ ପାଦ ଦୂରରେ ମେସି। କମ୍ ନୁହେଁ କ୍ରୋଏସିଆ। ଆର୍ଜେଣ୍ଟିନା ସହ ସଫଳତା ହାର 50-50। ବ୍ରାଜିଲକୁ ହରାଇ ମନୋବଳ ଦୃଢ଼।